ଇଲୋ ହେଇ, ଇଆଡ଼େ କ'ଣ ଏତେ ଭିଡ଼? ଇଏ କୋଉ ଜାଗା କି ଆଜ୍ଞା? କେନ୍ଦ୍ରାପଡ଼ା। ଆଲୋ, କେନ୍ଦ୍ରାପଡ଼ାରେ କିଆଁ ଏ ଅଦିନ ଭିଡ଼? କି କଥା, ଏଠି ପା ନୂଆ ପ୍ରତିଭା ଆଇଲେଣି, ନୂଆ ଭବିଷ୍ୟତ ଆଉଛନ୍ତି, ସେଇ ଯୋଗୁଁ ଇଏ ଗହଳି। ଦେଖୁଛ ଇଏ ବାଜା, ଇଏ ରୋଷଣୀ। ହେଇଲୋ, ପ୍ରତିଭାଙ୍କୁ ପାଇ ଖୁସିରେ ମା ମାନେ ତ ନାଚିଗଲେଣି। ନା ନା ନା, ନାରାୟଣ, ଆଉ ରହିହବନି, ତୁରନ୍ତ ସେ ନୂଆ ପ୍ରତିଭା କିଏ ଆମକୁ ଦେଖାନି। ଏଇ ଆଲୋ, ଇଏ ପା ଆମ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର। ଇଲୋ ହେ, ୟାଙ୍କୁ ଦେଖିବାକୁ ଏତେ ଗହଳି ସତରେ। ନାରାୟଣ, ଏଠି ତ ଯୋଉ ଭଳିଆ ସ୍ୱାଗତ ୟାଙ୍କୁ କରାହେଲାଣି, ୟାକୁ ଦେଖିକି ଲାଗିଲାଣି ଇଏ ଦଳରେ ମିଶି ନାହାନ୍ତି ତ, ବରଂ କୋଉ ଗୋଟେ ବଡ଼ ଗଡ଼ ଫଡ଼ ଜିତିକି ଆଇଛନ୍ତି। ନହେଲେ ଲୋକ ଆମର ଭାବି ଦେଇଛନ୍ତି ବୋଧେ ଇଏ ଟିକେଟ୍ ପାଇଗଲେ କି କ'ଣ। ଆଉ ଦେଖୁନାହାନ୍ତି। ନା ନାଇଁ ଭାଇ, ଯାହା କୁହ, ଏଇମାନେ ତ ଭବିଷ୍ୟତ। କ'ଣ କହିଲେ ଆଜ୍ଞା? ରାଜ୍ୟର ନାମ ସେ କଥା କୋଉଠି ଆମେ କହିଲୁଣି, ନିଜ ନିଜ ବାପାମାନଙ୍କର। ଆଉ କହୁନାହାନ୍ତି, ଆପଣମାନେ ତ ଜାଣିଛନ୍ତି ଏଠି ବାପାଙ୍କ ଡଙ୍ଗାଟା ମଝି ନଈରେ ଫସିଛି, କୋଉ କୂଳ ଧରିବ ଜଣାପଡ଼ୁନି। ତେଣୁ ତାକୁ କୂଳରେ ଲଗେଇବା ପାଇଁ କୂଳନନ୍ଦନ ଭରସା ସାଜିକି ଆଇଛନ୍ତି। ଏଇ ଲୋ, ଲାଗୁଛି ଫୁଲମାଳାରେ ବୋଧେ ଭାଇଙ୍କ ବେକଟା ଦରଜ ହେଇଗଲାଣି କି କ'ଣ। ଦେଖୁନାହାନ୍ତି କେମିତି ଟେକି ପକଉଛନ୍ତି। ହଁ, ଅଭ୍ୟାସ ହେଇନି ନା। ନା ନା, ଏଥିରୁ କିଛି ବୁଝା ପଡ଼ୁନି ହୋ, ବରଂ ଏ ପ୍ରତିଭାଙ୍କ ଭିତରେ ସତରେ ରାଜନୀତି କରିବାର ଦକ୍ଷତା ଅଛି ନା ନାହିଁ ସେଇଟାକୁ ଦେଖିବା, ମାନେ ଭାଷଣ ଦୀପଦ ଶୁଣିବା।
ମୋର ପିତା ଶ୍ରୀଯୁକ୍ତ ବିଜୟ ମହାପାତ୍ର, ସେ ଯେଉଁଭଳି ପାଟକୁରାକୁ ଟେକି ଧରିଛନ୍ତି, ମୁଁ ଠିକ୍ ସେଇଭଳି ସେଇ ରାସ୍ତାରେ ଯିବି।
କ'ଣ ହ୍ୟାଲୋ, ଏମିତି କିଏ କହେବା ଟେକି ଧରିଛନ୍ତି?
ମୋର ପିତା ଶ୍ରୀଯୁକ୍ତ ବିଜୟ ମହାପାତ୍ର, ସେ ଯେଉଁଭଳି ପାଟକୁରାକୁ ଟେକି ଧରିଛନ୍ତି, ମୁଁ ଠିକ୍ ସେଇଭଳି ସେଇ ରାସ୍ତାରେ ଯିବି।
ନା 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 ନା, ସେ ନ୍ୟୁ କମର ନା, ତାଙ୍କୁ କହିବାକୁ ଦିଅ ହୋ, ସେ କୁହନ୍ତୁ। ନା ନାଇଁ ଭାଇ, ସିଏ ଭୁଲ କରନି ହୋ, କାହିଁକି ନା ବାପାଙ୍କ ଭଳିଆ ଟେକି ଧଇଲେ ଆପଣ ଫେଣେ ମଝି ନଈରେ ଭାସିବେ, ଠିକ୍ ତାଙ୍କରି ଭଳିଆ। ହଉ, ତାପରେ?
ଯାହା ଯିଏ ବି ଅସୁବିଧାରେ ଥିବ ତା ପାଇଁ ସବୁବେଳେ ପାଇଁ ଛିଡ଼ା ହେବି।
ହଁ ଭାଇ, ନୂଆ ନୂଆ ସମସ୍ତେ ଏମିତି କୁହନ୍ତି, ଖାଲି କାମରେ କଲେ ହେଲା। ଆମେ କହୁନୁ ମ, ଲୋକେ କହୁଛନ୍ତି ବା।
ଯେଉଁମାନେ ଆସିପାରି ନାହାନ୍ତି ତାଙ୍କ ପାଖକୁ ମୁଁ ନିଜେ ଯିବି।
କ'ଣ କିଲୋ, ରାଇଜରେ ଲକ୍ଷ୍ମୀ ବସ୍ ଚାଲିଲାଣି, ଫେଣେ କିଏ ଆସିପାରିଲାନି ଯେ ଆପଣ ତା ପାଖକୁ ଯିବେ?
କାର୍ଯ୍ୟକ୍ରମ ଦୁଇ ପ୍ରକାର ଥାଏ। ଗୋଟେ କାର୍ଯ୍ୟକ୍ରମ କିଏ ଆସି ଇଲେକ୍ସନରେ ବୁଲନ୍ତି, କିନ୍ତୁ ମୋର କାର୍ଯ୍ୟକ୍ରମ ଥିଲା ଆପଣଙ୍କ ସହିତ ଟିକେ ଚିହ୍ନା ପରିଚୟ ହେବି, ଆପଣମାନଙ୍କୁ ଜାଣିବି, ଆପଣମାନେ ମତେ ଚିହ୍ନିବେ, ମତେ ଜାଣିବେ।
ହଁ, ଚିହ୍ନା ଚିହ୍ନି ହେଲେ ସିନା ଟିକେଟେ ମିଳିଲେ କାମରେ ଆସିବ। ଆଚ୍ଛା, ଆଉ କିଛି?
ତା ଛଡ଼ା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି।
ହେଇଲୋ, ଗୁରୁତ୍ୱପୂର୍ଣ୍ଣ କଥାଟା ଅଛି, ଶୁଣୁନାହାନ୍ତି, କହିଲେଣି ବା।
ଆପଣମାନେ ଜାଣିଥିବେ ଯେ ବାପାଙ୍କର ସମର୍ଥକ ଅନେକ ଅଛନ୍ତି, ବିଜୁ ଜନତା ଦଳର ସମର୍ଥକମାନେ ଅନେକ ଅଛନ୍ତି। ଏବେ ଆଉ ତା ମଧ୍ୟରେ ଆମେ ଆଉ କୌଣସି ପାର୍ଥକ୍ୟ କରିବାନି।
ହଁ, ନିହାତି ତ, ଆଉ ଦଳ ଯୋଉଠି ଗୋଟିଏ ହେଲା, ମତ ଅଲଗା ଅଲଗା କଥାଟା ଅସୁନ୍ଦର ଲାଗିବନି? ସତରେ ଯାହା କୁହ, ୟାକୁ ହିଁ କହନ୍ତି ବାପ କା ବେଟା, ମାନେ ମେନ୍ କଥାଟା ମୂଳରୁ କ୍ଲିଅର। ଆଉ ବୁଝୁନ, କାଳେ କିଏ ଗଣ୍ଡଗୋଳ କରିଦେବ ନା।
ବାବୁ ଭାଇ, ବାବୁ ଭାଇ।
ନା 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 ନା, ଯାହା କୁହ ଭାଇ, ପ୍ରତିଭା ଅଛି। ଆଉ ଦେଖୁନା, ସେଇ କଥାଟା କହୁ କହୁ ଲୋକ କେମିତି ଜିନ୍ଦାବାଦ ପକେଇଦେଲେଣି।
ବାବୁ ଭାଇ, ବାବୁ ଭାଇ।
କି କଥା, ସିଏ କାହା ପୁଅ ଭୁଲି ଯାଉଛ କି? ହେଲେ ଭାଇ, ଆପଣ ସିନା ଏକଥା କହୁଛନ୍ତି, କିନ୍ତୁ ଯିଏ ଆପଣଙ୍କ ପୂର୍ବରୁ ଅଛନ୍ତି ସିଏ ଆପଣଙ୍କ ସହ ଏକମତ ହେବେ ତ? କାହିଁକି ନା ସେଠି ବି ତ ଆପଣଙ୍କ ଭଳିଆ ସୁପୁତ୍ର ଅଛନ୍ତି ନା।
ଆମେ ଗୋଟେ ଭଲ ଘର ଗଢ଼ିବା।
ସତରେ ଭାଇ ଯେମିତି କହିଲେଣି, ଆମକୁ ତ ରାଜନୀତି ନୁହଁ ବରଂ ପ୍ରେମିକା ପ୍ରେମିକକୁ ପ୍ରତିଶ୍ରୁତି ଦେଲା ଭଳିଆ ଲାଗୁଛି। ଆଗେ ଘର କରିବା, ତାପରେ ପରିବାର ବଢ଼େଇବା। ହେଇ ମ ଭାଇ, ଆଉ କ'ଣ କହିଲେଣି ଶୁଣ।
ମତେ ଗୋଟେ ମଞ୍ଚ ଦରକାର ଥିଲା।
ହଁ, ହେଲେ ଭାଇ, ଆପଣ ମଞ୍ଚ ପାଇଲେ ଯେ, କିନ୍ତୁ ମଞ୍ଚ ଉପରକୁ ଯାଇପାରିବେନି, ମଞ୍ଚ ତଳେ ବସିବେ। କାହିଁକି ନା ଏଠି ପା ମଞ୍ଚରେ ଜଣିଏ ବସନ୍ତି, ବାକି ସବୁ ତଳେ। ହଁ, ହଉ ଭାଇ ତ ଯାହା କହିଲେ, ହେଲେ ଏଥିରେ ସମର୍ଥକ ରାଜି ତ, ମାନେ ଯେଉଁ ଏକ ହେଇକି ଲଢ଼ିବାକୁ? ଆଚ୍ଛା ଭଉଣୀ, ଆଜି ଯେଉଁ ଭାଇ କହିଲେ ଏବେ ଆପଣ ସବୁ ଏକ ହେଇଗଲେ, କ'ଣ କହିବେ ତା ଉପରେ ଆପଣ?
ଯେ ଏଟା ହେଉଛି ପ୍ରଥମ ପାହାଚ ଆମର, ଏଇଠୁ ଲଢ଼େଇ ଆରମ୍ଭ ହେଲା।
କାହା ସହ ଲଢ଼ିବେ ଯଦି ମେଣ୍ଟ ହେଇଗଲା?
ଲଢ଼େଇ ନାହିଁ, ଆମେ ଆମ ଭିତରେ ଚାଲିବୁ, ପ୍ରତିଦ୍ୱନ୍ଦିତା କରି ଚାଲିବୁ।
କ'ଣ ନିଜ ନିଜ ଭିତରେ? ଇଲୋ ମୋ ବୋଉ, ତାହେଲେ ଆଗକୁ କ'ଣ ହବରେ ନାରଣ ଅବସ୍ଥା?
ସେମିତି କହିହେବନି, ଲଢ଼େଇ ଚାଲିବ, ଆଜିଠୁ ଆରମ୍ଭ ହେଲା।
ନା ମୋ ଭାଇ, ଏଠି ତ ହେଲେ କିଛି ମଣିଷ ଶୁଣିଲା, ହେଲେ ଇଏ ପ୍ରତିଭା ତ ମୁଟୁରୁ ପାଟି ଖୋଲିଲେନି। କ'ଣ କହିଲେ କିଏ ଆଜ୍ଞା? ଆମ ପୂର୍ବତନ ବାଚସ୍ପତି ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ସୁପୁତ୍ର ସୁନୀଲ ମହାନ୍ତି ଭାଇ। ଆଲୋ, ସିଏ ପୁଣି କୋଉଠି ଥିଲେ? ମଲା ଥିଲେ କ'ଣ, ସିଏ ପା ଏବେ ନବୀନ ନିବାସ ମୁହାଁ। ହଁ ରେ ଭାଇ, ଶୀତ ଦିନ ଆଇଲେ ଯେମିତି ଚିଲିକାକୁ ନୂଆ ନୂଆ ସାଇବେରିଆ ପକ୍ଷୀ ସବୁ ଆସନ୍ତି, ସେମିତି ଇଲେକ୍ସନ୍ ଟାଇମ୍ ଆଇଲେ ବାପାମାନଙ୍କ ପୁଅ ସବୁ ପଦାକୁ ଦିଶନ୍ତି। ଏଇ ଦେଖୁନାହାନ୍ତି, ତାଙ୍କୁ ଦେଖୁ ଦେଖୁ ଆମ ସାମ୍ବାଦିକ ଭାଇମାନେ ପୁରା ଘେରିଗଲେଣି। ଆ ନା ମ, ତମେ ଯେତେ ଘେରି ଯା, ଯାହା ପଚାର, ଭାଇଙ୍କର ତ ଗୋଟିଏ ଉତ୍ତର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ପୁରୀରୁ ଆଇଛନ୍ତି ନା? ନାଇଁ ଭାଇ, ଆପଣ ନୂଆ ପିଢ଼ି ଭାବରେ ଆଗକୁ ଆଇଛନ୍ତି, କ'ଣ ଆଶା ରଖିଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ପୁଣି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନବୀନ ବାବୁ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଜୟ ଜଗନ୍ନାଥ।
ହେଇ ମ, ତା ସହିତ ପୁଣି ନବୀନ ବାବୁ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ। ନା ମୋ ଭାଇ, ଆଉ କିଛି କୁହନ୍ତୁ। ଆପଣଙ୍କୁ ନବୀନ ବାବୁ କ'ଣ କହିଲେ ସେଇଟା କହୁନାହାନ୍ତି।
ଜୟ ଜଗନ୍ନାଥ। ନବୀନ ବାବୁ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଜୟ ଜଗନ୍ନାଥ।
ଏ ପୁଣି ସେଇ କଥା। ସତରେ ଏଇ ଯେ ପ୍ରକୃତରେ ବିଜେଡ଼ିର ଭବିଷ୍ୟତ ପିଢ଼ି, ଆଉ ସିଏ ତମେ ଯାହା ପଚାର ତାଙ୍କ ଉତ୍ତର ସମାନ।
ଜୟ ଜଗନ୍ନାଥ। ନବୀନ ବାବୁ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଜୟ ଜଗନ୍ନାଥ।
ବାସ୍ ବାସ୍, ଏଇଟା ତ ବଢ଼ିଆ ଉତ୍ତର। ନା ନା ନା, ତୁ ଯାହା କହରେ ନାରଣ, ଆମେ ଯାହା ବୁଝିଲୁ ଇଏ ନବୀନ ବାବୁଙ୍କର ଗୁଡ୍ ଲିଷ୍ଟରେ ରହିପାରିବେ। ଆଉ କହୁନାହାନ୍ତି, ତମେ ଯେତେ ବୁମ୍ ଗେଞ୍ଜ, ସିଏ କିନ୍ତୁ ପାଟି ଚୁପ୍ ରଖିବା କଳାଟା ଜାଣିଛନ୍ତି ନା ଆଉ।
ଜୟ ଜଗନ୍ନାଥ। ନବୀନ ବାବୁ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଜୟ ଜଗନ୍ନାଥ।
ତା ସହିତ ଯାହା ପଚାରିଲେ ଜଗନ୍ନାଥ ନାମ ଆଉ ନବୀନ ନାମ ଜପୁଛନ୍ତି। ଆଉ ଇଏ ନିହାତି ଭବିଷ୍ୟତ ପ୍ରତିଭା। ଆଉ ଆଜିଠୁ ଜାଣିଗଲେଣି ଏଠି କଥା କମ୍ କହିବାକୁ ପଡ଼େ। ହଉ, ଦେଖିବା କଥା ଇଏ କୂଳନନ୍ଦନ ମାନେ ସବୁ ବାପାଙ୍କ ଡଙ୍ଗାକୁ କୂଳରେ ଲଗାଉଛନ୍ତି ନା ମଝି ନଈରେ ବୁଡ଼େଇ ଦେଉଛନ୍ତି। ଆମେ କିନ୍ତୁ ବ୍ରେକ୍ ନେଇଯାଉଛୁ।
ଜୟ ଜଗନ୍ନାଥ। ନବୀନ ବାବୁ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଜୟ ଜଗନ୍ନାଥ।